ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। 44% ଅଧିକ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି। ଗୁରୁବାର ଆସିଥିବା ରିପୋର୍ଟ ଆଧାରରେ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ 44% ବୃଦ୍ଧି ହୋଇଛି। ବୁଧବାର ରାଜ୍ୟରେ 34 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରାଜ୍ୟରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ସଂକ୍ରମଣ ତାଲିକାରେ ଯୋଡ଼ି ହେବାରେ ଲାଗିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଆଉ 49 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ 18 ବର୍ଷରୁ କମ୍ 5 ଜଣ ପିଲା ରହିଛନ୍ତି। କଟକରୁ ସର୍ବାଧିକ 25, ସମ୍ବଲପୁରରୁ 8, ପୁରୀ, ନବରଙ୍ଗପୁରରୁ 4 ଲେଖାଏଁ, ଖୋର୍ଦ୍ଧା ଓ କୋରାପୁଟରୁ 3 ଲେଖାଏଁ ସଂକ୍ରମିତ ରହିଛନ୍ତି। ଗଜପତି ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ଫଳରେ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 158କୁ ବୃଦ୍ଧି ପାଇଛି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। 44% ଅଧିକ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି। ଗୁରୁବାର ଆସିଥିବା ରିପୋର୍ଟ ଆଧାରରେ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ 44% ବୃଦ୍ଧି ହୋଇଛି। ବୁଧବାର ରାଜ୍ୟରେ 34 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରାଜ୍ୟରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ସଂକ୍ରମଣ ତାଲିକାରେ ଯୋଡ଼ି ହେବାରେ ଲାଗିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଆଉ 49 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ 18 ବର୍ଷରୁ କମ୍ 5 ଜଣ ପିଲା ରହିଛନ୍ତି। କଟକରୁ ସର୍ବାଧିକ 25, ସମ୍ବଲପୁରରୁ 8, ପୁରୀ, ନବରଙ୍ଗପୁରରୁ 4 ଲେଖାଏଁ, ଖୋର୍ଦ୍ଧା ଓ କୋରାପୁଟରୁ 3 ଲେଖାଏଁ ସଂକ୍ରମିତ ରହିଛନ୍ତି। ଗଜପତି ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ଫଳରେ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 158କୁ ବୃଦ୍ଧି ପାଇଛି।